ବନ୍ତ ବ୍ଲକ ଅନ୍ତର୍ଗତ ଗଣିଜାଙ୍ଗ ପଞ୍ଚାୟତର ଏସ୍ଏଚ୍ଜି ଆଞ୍ଚଳିକ ମଞ୍ଚର ସଦସ୍ୟାମାନେ ଏହି ପଞ୍ଚାୟତର ସିଆର୍ପି ଓ ଏମ୍ବିକେ ନିଯୁକ୍ତି ପ୍ରକ୍ରିୟାରେ ଘୋର ଅନିୟମିତତାର ଅଭିଯୋଗ ଆଣିଛନ୍ତି। ଘଟଣାରୁ ପ୍ରକାଶ, ଏଥିସକାଶେ ଶୁଭଲକ୍ଷ୍ମୀ ନାୟକଙ୍କ ନେତୃତ୍ୱରେ ଭାରତୀ ମହାପାତ୍ର, ରୀତାଞ୍ଜଳି ମଲ୍ଲିକ, ପ୍ରଜ୍ଞାପରମିତା ଦାସ, ସାବିତ୍ରୀ ବେହେରା, ରଶ୍ମିତା ପଲେଇ, ସତ୍ୟଭାମା ଘଡ଼େଇ, ରଙ୍ଗଲତା ସାହୁ, ମମତା ମଞ୍ଜୁରୀ ରାଉତ, ସୁଜାତା ଦାସ ଓ ଅପର୍ଣ୍ଣା ସୁତାର ପ୍ରମୁଖ ବହୁ ମହିଳା ପ୍ରାର୍ଥିନୀ ଏଥି ସମ୍ପର୍କରେ ବିପିଏମ୍, ସିଡିପିଓ, ବିଡିଓ, ଡିପିଏମ୍ ଭଦ୍ରକ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଓ ସଚିବ ଭୁବନେଶ୍ୱରଙ୍କୁ ଏହାର ଏକକିତା ନକଲ ଦେଇଥିବା ସତ୍ତ୍ୱେ ଆଜି ଏଥିସକାଶେ ବ୍ଲକରେ ବିଡିଓଙ୍କ ସହିତ ଆଲୋଚନା କରିବାକୁ ଚାହିଁଥିବା ବେଳେ ବିଡିଓ ରେବିକା ବିଲନ କରୋନା କଟକଣା କାରଣ ଦର୍ଶାଇ ଅଭିଯୋଗ ବାକ୍ସରେ ସେମାନଙ୍କର ଅଭିଯୋଗ ପତ୍ର ରଖିବାକୁ କହିଥିଲେ। ଏଥିରେ ମହିଳାମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେବା ଫଳରେ ଦୀର୍ଘ ସମୟ ଧରି ହଲଚଲ ଲାଗି ରହିଥିଲା। ବିଡିଓ ଯଦି ସାଧାରଣ ଲୋକଙ୍କ କଥା ନ ଶୁଣିବେ, ତେବେ ଆମେ ମଧ୍ୟ ବିଡିଓଙ୍କ ସହିତ ସାକ୍ଷାତ ନ ହେଲା ପର୍ଯ୍ୟନ୍ତ ତାଙ୍କ ଅଫିସ ସାମ୍ନାରେ ବସି ରହିବାର ନିଷ୍ପତ୍ତି ନେଇଥିଲେ ମହିଳାମାନେ। ବିଡିଓ ଖାଇବାକୁ ଯାଇଥିବା ଅବସରରେ ସେମାନେ ଏବିଡିଓ ନିଶିକାନ୍ତ ଖୁଣ୍ଟିଆ ଏବଂ ବିପିଏମ୍ ବୀଣାପାଣି ପଣ୍ଡାଙ୍କୁ ସେମାନଙ୍କର ଅଭିଯୋଗ ଜଣାଇବାରୁ ସେମାନେ ଆସନ୍ତାକାଲି ଅଭିଯୋଗକାରିଣୀମାନଙ୍କର ଅଭିଯୋଗ ଅନୁଯାୟୀ ପ୍ରଥମେ ସେମାନଙ୍କର ଯୋଗ୍ୟତା ପ୍ରମାଣପତ୍ରକୁ ଯାଞ୍ଚ କରିବା ପରେ ଇଣ୍ଟରଭ୍ୟୁ କରାଯିବ ଏବଂ କୌଣସି ପ୍ରକାର ଅନିୟମିତତା ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ବ୍ଲକ ପରିତ୍ୟାଗ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ, ଅଭିଯୋଗକାରିଣୀମାନେ କହିବା ଅନୁଯାୟୀ ଉପରୋକ୍ତ ପଞ୍ଚାୟତର ସିଆର୍ପି ଓ ଏମ୍ବିକେ ପଦବୀ ପାଇଁ ବିଭିନ୍ନ ସ୍ୱୟଂସେବିକା ଗୋଷ୍ଠୀର ମହିଳାମାନେ ଆବେଦନ କରିଥିବା ବେଳେ ସମ୍ପୃକ୍ତ ପଞ୍ଚାୟତରେ 5 ଜଣ ସଭ୍ୟା ଯାଞ୍ଚ କମିଟିରେ ଥିବାବେଳେ ସିଆର୍ପି ପଦବୀ ପାଇଁ ଆବେଦନ କରିଥିଲେ ମାତ୍ର 2 ଜଣ ସଭ୍ୟାଙ୍କୁ ଡକାଇ ସ୍କ୍ରୁଟିନି କରିଥିଲେ। ଉକ୍ତ ନୋଟିସକୁ ମଧ୍ୟ 3 ଦିନ ଚାପି ଦିଆଯାଇଥିଲା। ଗତ ରବିବାର ଦିନ ତାହା ଗଣିଜାଙ୍ଗ ଗ୍ରାମ ପଞ୍ଚାୟତରେ ଲଗାଯାଇଥିବା ବେଳେ କିଛି ମହିଳା ମଞ୍ଚରେ ଅଦ୍ୟାବଧି ଲଗାଯାଇ ନାହିଁ। ତେଣୁ ଏହି ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ବେଆଇନ ଆଉ ଚଞ୍ଚକତା ପୂର୍ଣ୍ଣ ବୋଲି ଅଭିଯୋଗ କରିବା ସହିତ ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଏହି ପଞ୍ଚାୟତର ମହିଳା ମହାସଂଘର ନବନିର୍ବାଚିତ ସଭାନେତ୍ରୀ ଓ ସମ୍ପାଦିକାଙ୍କର ଉପସ୍ଥିତିରେ ସିଆର୍ପି ଓ ଏମ୍ବିକେ ସଭ୍ୟା ଚୟନ କରାନଗଲେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନାତ୍ମକ ପନ୍ଥାର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି।
ହେଇଛି କ'ଣ?
ମୁଁ ରଙ୍ଗଲତା ସାହୁ, ଗଣିଜାଙ୍ଗ ଜିପି ନାରାୟଣ ମଞ୍ଚର ଅଛି।
କ'ଣ ପାଇଁ ଆସିଥିଲେ ବ୍ଲକ? କ'ଣ ପାଇଁ ଆସିଥିଲେ ଆପଣ? କ'ଣ?
ବ୍ଲକ ଆସିଲେ ଆମେ ବିଡ଼ିଓ ପାଖକୁ ଆପ୍ଲିକେସନ୍ ଦେଇଥିଲୁ, କିନ୍ତୁ ପ୍ରକୃତରେ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ସିଆର୍ପି ଏମ୍ବିକା ପରୀକ୍ଷା ପାଇଁ ଯେଉଁ ଫର୍ମ ପଡ଼ିଥିଲା, ନିୟମିତ ଅନୁସାରେ ସ୍କ୍ରୁଟିନି ହେଇନି। ଯେଉଁ ସ୍କ୍ରୁଟିନିରେ ଯେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଯେଉଁ ମାର୍କ ପାଇବା କଥା, ସିଏ କମ୍ ମାର୍କ ପାଇଲା ପରେ ଯେଉଁ ଲୋକମାନେ 2 ବର୍ଷ ବା ବର୍ଷିକର ଏକ୍ସପିରିଏନ୍ସ, ସେମାନେ ଅଧିକା ମାର୍କ ପାଇଛନ୍ତି। ଯାଞ୍ଚ କମିଟିରେ ନଥିବା ଲୋକ ସିଏ ହେଉଛି ସ୍କ୍ରୁଟିନି କରିଛନ୍ତି, ସିଏ ଆପ୍ଲିକେଟେଡ଼ ହେଇକି, କିନ୍ତୁ ଯେଉଁମାନେ ଯାଞ୍ଚ କମିଟିରେ 5 ଜଣ, ସେମାନେ ଆସିକି ସ୍କ୍ରୁଟିନି କରିନାହାନ୍ତି। ସ୍କ୍ରୁଟିନି କଲା ପରେ ଆମର ଯେଉଁ ଅଛନ୍ତି ଆମ ଗଣିଜାଙ୍ଗ ଜିପିର ଉମାମଣି ଗରାଚାର୍ଯ୍ୟ, ସେ ସ୍କ୍ରୁଟିନି କରିସାରି ନେଇକି ହେଉଛି ନୋଟିସ୍ କି 2 ଦିନ ଚୁପେଇ ଚାପିକି ରଖିକି ପଞ୍ଚାୟତରେ କୌଣସି ଇସି ମେମ୍ବର 30 ଜଣଙ୍କୁ ଜଣେଇଲେନି। 2 ଦିନ ପରେ ସେ ନିଜେ ନିଜେ ଗୋଟେ ସ୍କ୍ରୁଟିନି ରଫ୍ ପେପର କରି ସିଲେକ୍ସନ୍ କରିକି ପଞ୍ଚାୟତରେ ତାପରେ ମାରିଲେ। ଏଇଥିପାଇଁ ଆମର ଅନିୟମିତତା ହେଇଥିବା ଯୋଗୁଁ ଆମେ ବିଡ଼ିଓ, ବିପିଏମ୍ ପାଖରେ କମ୍ପ୍ଲେନ୍ କରିବା ପାଇଁ ଆସିଛୁ।
ମାର୍କ ଏତେ କମ୍ ଅଛି ଯେ ଓବିସି ପିଲାଙ୍କର ଅଧିକା ଅଛି। ମୁଁ ପିଜିଡିସିଏ କରିଛି ଆଉ ମୋର +3 କମ୍ପ୍ଲିଟ୍ ଅଛି, କିନ୍ତୁ +2 ଛୁଆ ମୋ ଠାରୁ ଅଧିକା ମାର୍କ। ମାନେ ମୋର ସ୍କ୍ରୁଟିନିରେ ଅଛି 15, ସେମାନେ 22 ମାର୍କ। ତ ମୁଁ ଏହା ଜାଣିବାକୁ ଚାହୁଁଛି ଯେ ସେ କିପରି ମୋ ଠାରୁ ଅଧିକା ରହିବ, ତ ତାଙ୍କ ମାର୍କ।
କ'ଣ ଭାବୁଛନ୍ତି ଆପଣ? କ'ଣ ଭାବୁଛନ୍ତି ଏଠି ମାନେ ଜାଲିଆତି ଯେଉଁ ହେଇଛି, କାହା କାହା ଇଙ୍ଗିତରେ ଏଗୁଡ଼ା ସବୁ ହେଇଛି ଆପଣ ଭାବୁଛନ୍ତି?
ଏଟା ତ ଜାଲିଆତି ତ ହେଇଛି, ଇଙ୍ଗିତ କ'ଣ, ଆମର ଯେଉଁ ଅଛନ୍ତି ଉମାମଣି ଆଚାର୍ଯ୍ୟ, ତ ଆମେ ଯେତିକି ସାର୍ଟିଫିକେଟ୍ ସବୁ ତାଙ୍କୁ ଦେଇଥିଲୁ। ତ ମୁଁ ଏବେ ଶୁଣିବାକୁ ପାଉଛି ଯେ ମୋର ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍ ଦିଆହେଇନି। ତ ମୁଁ ଚାହୁଁଛି ସେ ଯେଉଁ ଉମାମଣି ଆଚାର୍ଯ୍ୟ ଯେଉଁ ଆମର ଯେତିକି ସାର୍ଟିଫିକେଟ୍ ନେଇକି ଆସିଥିଲେ, ତ ସେଇ ହିଁ ଆମର କିଛି କାଢ଼ିକିରି ଲୁଚା ହେଇଛି ମୋ ସାର୍ଟିଫିକେଟ୍ ଆଉ ମାର୍କ ସେଥିପାଇଁ।
ଆପଣ କେମିତି ଜାଣିଲେ ଆପଣ ସାର୍ଟିଫିକେଟ୍ ଦିଆହେଇନି? ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି, କେମିତି ଜାଣିଲେ ଆପଣ ସାର୍ଟିଫିକେଟ୍ ଦିଆହେଇନି ବୋଲି?
ତ ମୁଁ ଏବେ ଶୁଣିବାକୁ ପାଉଛି, ତ ମୁଁ ଶୁଣିଲି ଯେମିତି ଆପଣ ସେଥିପାଇଁ ମୁଁ କହୁଛି, ତ ସେଇଟା ଯାଞ୍ଚ କରନ୍ତୁ।
କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ଯେ ମାନେ ସ୍କ୍ରୁଟିନି ଆଉ ଥରେ ହଉ, ମୁଁ ଯିଏ ହକଦାର ଅଛନ୍ତି, ସ୍କ୍ରୁଟିନି ଆଉ ଥରେ ହଉ। ଯିଏ ହକଦାର ଅଛନ୍ତି ସେମାନଙ୍କୁ, ମୁଁ ହୁଏ ବା ଅନ୍ୟ କେହି, ସାର୍ଟିଫିକେଟ୍ ଅନୁଯାୟୀ ମାର୍କ।
କୁହନ୍ତୁ, ଆପଣ ପରିଚୟ।
ମୋ ନାଁ ଶୁଭଲକ୍ଷ୍ମୀ ନାୟକ। ଆମର ଯେଉଁ ଗଣିଜାଙ୍ଗ ପଞ୍ଚାୟତର ସିଆର୍ପି ଆଉ ଏମ୍ବିକେ ପାଇଁ ଫର୍ମ ପଡ଼ିଥିଲା, ସେ ଫର୍ମ ଅନୁସାରେ ଅନିୟମିତତା ହେଇଛି ବୋଲି ଆମେ ଆଜି ବିଡ଼ିଓ ଆଉ ବିପିଏମ୍ ମ୍ୟାଡ଼ାମଙ୍କ ପାଖକୁ ଆସିଥିଲୁ ଆପ୍ଲିକେସନ୍ ଦେବା ପାଇଁ।
କ'ଣ ଅନିୟମିତତା ହେଇଛି ଆପଣଙ୍କର?
ଅନିୟମିତତା ହେଇଛି ମ୍ୟାଡ଼ାମ୍ ଏଇଆ ଯେ ଆମର ଯେତିକି ମାର୍କ ବେସିସ୍ରେ ସିଲେକ୍ସନ୍ ହେଇଛି, ଏସ୍ ସି କାଷ୍ଟର ପିଲା ଥିବାବେଳେ +2, +3 ଆଉ ମେଟ୍ରିକ୍ର ଫାର୍ଷ୍ଟ ଡିଭିଜନ୍, PGDCA certificate ସବୁ ଦେଇ ସାରିଲା ପରେ ବର୍ତ୍ତମାନ ପାଇଁ ସେ ଏସ୍ ସି କାଷ୍ଟ ସାର୍ଟିଫିକେଟ୍ ନାହିଁ, PGDCA certificate ନାହିଁ।
ଯେଉଁଟାକି ସେଇ ପିଲାଟି ପୁରା ଲାଷ୍ଟରେ ଅଛି। ଆଉ ଯେତିକି ଆମେ ସବୁ ଏକ୍ସପିରିଏନ୍ସ 8 ବର୍ଷ 10 ବର୍ଷ ଧରି ସଂଘରେ ଖଟିଥିବା ବେଳେ ଆମେ ପୁରା ସଭା ଲାଷ୍ଟରେ ଅଛୁ। ଯେଉଁମାନେ 2 ବର୍ଷ ହେଇନି ବି ସେଇ ଏସ୍ଏଚ୍ଜି ମେମ୍ବର ଆଜି ଫାଷ୍ଟରେ ଅଛନ୍ତି। ଏଇଟା ଆମେ ଅନିୟମିତତା ଭାବି ଆସି ବିଡ଼ିଓ ମ୍ୟାଡ଼ାମ୍ ଆଉ ବିପିଏମ୍ ମ୍ୟାଡ଼ାମଙ୍କୁ କହିଥିଲୁ।
କ'ଣ ଭାବୁଛନ୍ତି, କାହା ଇଙ୍ଗିତରେ ଏଗୁଡ଼ା ସବୁ ହେଇଛି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ଆମର ଯିଏ ପୂର୍ବର ସଂଘର କୋଷାଧ୍ୟକ୍ଷ ଥିଲା, ସିଏ ଉମାମଣି ଗ୍ରହାଚାର୍ଯ୍ୟ, ସିଏ ବର୍ତ୍ତମାନ ପାଇଁ ନୂଆ ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେମାନେ କିଛି ନୁହଁ, ସଂଘର କିଛି ନୁହଁ କି ପଞ୍ଚାୟତର ଖାତାପତ୍ର ଏମିତିକି ସିଲ୍ ପର୍ଯ୍ୟନ୍ତ ତାଙ୍କ ପାଖରେ ନାହିଁ।
ଉମାମଣି
ସିଏ ବର୍ତ୍ତମାନ ପାଇଁ ଯେତିକି ସବୁ ଫର୍ମ ପକାଇଲେ ସିଆର୍ପି ଏମ୍ବିକେରେ, ତାଙ୍କ ପାଖରେ ସବୁ ଫର୍ମ ରହିଲା। ସିଏ ହିଁ ଆମର ସାର୍ଟିଫିକେଟ୍ ସବୁ ଏପଟ ସେପଟ କରି ଆକ୍ରୋଶମୂଳକ ଭାବେ ପଇସା ପତ୍ର ନେଇ ଏସବୁ କାମ କରୁଛି।
କ'ଣ ଚାହୁଁଛନ୍ତି କ'ଣ ଆପଣ?
ଆମେ ଚାହୁଁଛୁ ଆଉ ଥରେ ପୁନଃ ଫର୍ମ ପଡ଼ୁ ଆଉ ଉଚିତ ଯେଉଁମାନେ ପୁରା ଯାହାର ସାର୍ଟିଫିକେଟ୍ ଅନୁଯାୟୀ ମାର୍କ ବେସିସ୍ରେ ଯଦି ଦେଖାଯାଏ, ଯିଏ ଫାଷ୍ଟ ହେବ ସେଇ ହିଁ ଫାଷ୍ଟ ହଉ, ଆମମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ report, black cat news. Black cat news latest ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।